ବରଗଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବରଗଡ଼ ଜିଲ୍ଲାରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେବାରୁ ଘଟଣାସ୍ଥଳରେ ଜଣେ ମାଓବାଦୀ ଲିଡରଙ୍କ ମୃତ୍ୟୁ ଘଟିଛି। ବରଗଡ଼ ଜିଲ୍ଲା ଘେଁସ ବନଖଣ୍ଡ ଅନ୍ତର୍ଗତ ଗଞ୍ଜାଗୁଡ଼ା ଗାଁ ନିକଟ ଝାଞ୍ଜ ପାହାଡ଼ରେ ମାଓବାଦୀ ଲୁଚିଥିବା ବରଗଡ଼ ପୋଲିସ ସୂଚନା ପାଇବା ପରେ ଗତକାଲି ରାତିରେ ପୋଲିସ, ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ମିଳିତ ଅପରେସନ ଜାରି ରହିଥିଲା। ଏହି ଅପରେସନରେ ପୋଲିସ, ଡିଭିଏଫ୍ ଓ ଏସ୍ଓଜିଙ୍କୁ ବଡ଼ ସଫଳତା ମିଳିଥିବା ସୂଚନା ମିଳିଛି। ନିହତ ମାଓବାଦୀ କମାଣ୍ଡର ରବୀନ୍ଦର ବୋଲି ଜଣାପଡ଼ିଛି। ମାଓ ବ୍ୟବହାର କରୁଥିବା AK-47 rifle ସହ ବିଭିନ୍ନ ସାମଗ୍ରୀ ଉଦ୍ଧାର କରାଯାଇଛି। ଗୁଳିମାଡ଼ରେ ଆଉ କେତେକ ମାଓବାଦୀ ଆହତ ହୋଇଥିବା ପୋଲିସ ଅନୁମାନ କରୁଛି। ଏପର୍ଯ୍ୟନ୍ତ ଜଙ୍ଗଲରୁ ଅପରେସନ ଟିମ୍ ନିହତ ମାଓବାଦୀର ଶବ ନେଇ ଫେରିନଥିବା ପୋଲିସ କହିଛି। ତେବେ ଅପରାହ୍ନ 4ଟା ପରେ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ପ୍ରଦାନ କରାଯିବ ବୋଲି ବରଗଡ଼ ଏସ୍ପି ପଦ୍ମିନୀ ସାହୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।